ତ ମୋର ପ୍ୟାରା ଭାଇ ଓ ଭଉଣୀମାନେ, ଆପଣଙ୍କର ପ୍ରୋବ୍ଲେମ୍ ଏଇଆ କି ତୁମେ କାହାକୁ ବହୁତ ଭଲ ପାଉଛ କିମ୍ବା ପ୍ୟାର କରୁଛ, ତୁମର ମେସେଜ୍ ଆଉ କଲ୍ର ସେ ରିପ୍ଲାଏ ବି ଦେଉନାହାନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି। ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଯଦି ଏହି ପ୍ରୋବ୍ଲେମ୍ ତୁମ ସହିତ ହେଉଛି, ତ ଏହି ଭିଡ଼ିଓକୁ ଆରାମସେ ଶୁଣ ଆଉ ଶେଷ ପର୍ଯ୍ୟନ୍ତ ଦେଖ ଆଉ ବୁଝିବାକୁ ଚେଷ୍ଟା କର ଯେ ଏମିତି କ'ଣ ପାଇଁ କରନ୍ତି ଆଉ ଏମିତି କ'ଣ ପାଇଁ ହେଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାର୍ଟନର, ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କ ସହ ଏମିତି କରୁଛନ୍ତି, ତ ଆପଣ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ବେଶୀ ହଡ଼ବଡ଼ି ହେବେ ନାହିଁ। କୌଣସି ବି ମଣିଷ ଆପଣଙ୍କୁ ଇଗ୍ନୋର କରିବାକୁ ଚେଷ୍ଟା କରୁଛି କିମ୍ବା ଆପଣଙ୍କର କଲ୍ କିମ୍ବା ମେସେଜର ରିପ୍ଲାଏ କରୁନାହାନ୍ତି, ତ ଯେତେବେଳେ କୌଣସି ମଣିଷ କଥା ହେବା ପାଇଁ ଚାହାନ୍ତି ନାହିଁ, ତ ସେମାନେ ପ୍ରଥମେ ମେସେଜର ରିପ୍ଲାଏ ଦିଅନ୍ତି ନାହିଁ। କ'ଣ ପାଇଁ ନା ଯେତେବେଳେ କୌଣସି ମଣିଷ କଥା ହେବା ପାଇଁ ଚାହାନ୍ତି ନାହିଁ, ଆପଣଙ୍କର ପ୍ରଥମ ମେସେଜ ରିପ୍ଲାଏ ଦେଉନାହାନ୍ତି, ତ ଆପଣଙ୍କର 10ଟି ମେସେଜର ବି ରିପ୍ଲାଏ ଦେବେ ନାହିଁ। ଯାହାଫଳରେ କ'ଣ ହୁଏ ନା ଆପଣ ଝଗଡ଼ା କରିବାରେ ଲାଗନ୍ତି ଯେ ମୋ ସହ ଏମିତି କ'ଣ ପାଇଁ କରୁଛ, ସେମିତି କ'ଣ ପାଇଁ କରୁଛ, କଥା କ'ଣ ପାଇଁ ହେଉନ, ଯାହାକି ଏହି ସବୁ ଝଗଡ଼ା କରିଥାନ୍ତି। ତ ଫ୍ରେଣ୍ଡସ୍, ତୁମେ ନିଜେ କୁହ, କ'ଣ ତୁମେ ଜବରଦସ୍ତି କରି କାହାକୁ ଭଲ ପାଇପାରିବ କିମ୍ବା ଜବରଦସ୍ତି କଲେ କ'ଣ ତୁମକୁ ସେ ଲାଇକ୍ କରିବେ? ତ ସେଥିପାଇଁ ଆପଣ ତାଙ୍କୁ ବାର ବାର ମେସେଜ କରିକି କିମ୍ବା କଲ୍ କରିକି ଟ୍ରାଏ କରିବା କଥା ନୁହେଁ। ସେଥିପାଇଁ ଆପଣ ବେଶୀ ହଡ଼ବଡ଼ି ହେବେ ନାହିଁ। ନେକ୍ସଟ ଯାହା କରିବେ, ନା ମେସେଜ କରିବେ ନା ଆର୍ଗୁମେଣ୍ଟ କରିବେ। ଭାବିବାକୁ ପଡ଼ିବ କି ତୁମେ କାହାକୁ ଗୋଟେ ମେସେଜ କଲ କିମ୍ବା ଦୁଇଟି ବି ମେସେଜ କଲ, ସେ ମଣିଷ କିନ୍ତୁ ସେହି ମଣିଷ ତୁମ କଲ୍ କିମ୍ବା ମେସେଜର ରିପ୍ଲାଏ ଦେଉନାହାନ୍ତି, ତ ଏହାର ରିଜନ୍ କ'ଣ ହୋଇପାରେ? ଯଦି ତୁମେ ଜାଣିଛ ତ ଭଲ କଥା, ଯଦି ଜାଣିନାହ ତ ଶୁଣ। ଆପଣଙ୍କ ମେସେଜ ଆଉ କଲ୍ର ରିପ୍ଲାଏ ଦେଉନାହାନ୍ତି, ଯାହା ପ୍ରଥମ ରିଜନ୍ ହେଉଛି ସେ ତୁମକୁ ପସନ୍ଦ କରୁନାହାନ୍ତି ଆଉ ଆଗ ଭଳି, ଆଉ ଆପଣଙ୍କୁ ଆଗ ଭଳି ଭଲ ପାଉନାହାନ୍ତି, ପ୍ୟାର କରୁନାହାନ୍ତି। ଏହା ହେଲା କ୍ଲିଅର କଥା। ସେହି ମଣିଷ ତୁମ ସହ କଥା ହେବା ପାଇଁ ଚାହୁଁନାହିଁ କିମ୍ବା ରହିବା ପାଇଁ ଚାହୁଁନାହିଁ, ସେଥିପାଇଁ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି, କଲ୍ କିମ୍ବା ମେସେଜର ରିପ୍ଲାଏ ଦେଉନାହାନ୍ତି, ଯାହା ପ୍ରଥମ ରିଜନ୍। ତ ଭାବୁଥିବେ ଏହାର ସଲ୍ୟୁସନ୍ କ'ଣ, ଯେ ତୁମକୁ ଭଲ ପାଇବେ ଆଉ ବହୁତ ପ୍ୟାର କରିବେ ଆଉ ମେସେଜର ରିପ୍ଲାଏ ଦେବେ, କଲ୍ର ରିପ୍ଲାଏ ଦେବେ ଆଉ ବହୁତ ସାରା କଥା ହେବେ। ତ ସେଥିପାଇଁ ପ୍ରଥମେ କୁହ ଆମକୁ କିଏ କ'ଣ ପାଇଁ ପ୍ୟାର କରନ୍ତି, କ'ଣ ପାଇଁ ଭଲ ପାଆନ୍ତି। ତା ପୂର୍ବରୁ ନିଜେ ଭାବନ୍ତୁ ଯେ ତୁମ ପାର୍ଟନରକୁ ତୁମେ କ'ଣ ପାଇଁ ପ୍ୟାର କରୁଛ, ତାଙ୍କଠାରେ ଏମିତି କ'ଣ କ୍ୱାଲିଟି ଅଛି ଯାହାଫଳରେ ତାଙ୍କୁ ପସନ୍ଦ କରୁଛ କିମ୍ବା ପସନ୍ଦ କରୁଛନ୍ତି। କ'ଣ ପାଇଁ ନା ସେହି ମଣିଷ ପାଖରେ ଲୟଲବୁଲ୍ କ୍ୱାଲିଟି ବହୁତ ଅଧିକା ଅଛି, ଯାହାକି ତାକୁ ସମସ୍ତେ ପସନ୍ଦ କରୁଛନ୍ତି କିମ୍ବା ଲାଇକ୍ କରୁଛନ୍ତି, ଯାହାଫଳରେ ସେ ଆପଣଙ୍କୁ ଭୁଲି ଆଉ ଜଣଙ୍କ ସହିତ ରିଲେସନସିପ୍ରେ ରହୁଛି, ଯାହାଫଳରେ ଆପଣଙ୍କ କଲ୍ କିମ୍ବା ମେସେଜର ରିପ୍ଲାଏ ଦେଉନାହାନ୍ତି। ଆପଣ ଭାବୁଥିବେ ଯେ ଲୟବୁଲ୍ କ୍ୱାଲିଟି କ'ଣ। ଆପଣ ଶୁଣିଥିବେ ଲୋକମାନେ କୁହନ୍ତି ଯେ ସେ ଭଲ ଦେଖାଯାଉଛି, ତାର ଲୟବୁଲ୍ କ୍ୱାଲିଟି ବହୁତ ଭଲ, ତାର ଏମିତି କ୍ୱାଲିଟି। କିନ୍ତୁ ଲୁକ୍ ସବୁ କିଛି ନୁହେଁ, ଯାହାକି ଲୁକ୍ ସହିତ ଏହା ତୁଳନା କରାଯାଏ ନାହିଁ। ଭଗବାନ ତ ଦେଇଛନ୍ତି କାହାର ଲୁକ୍ କେମିତି, କିନ୍ତୁ ଆପଣ ଚାହିଁଲେ ଆପଣଙ୍କର ଲୟାବୁଲ୍ କ୍ୱାଲିଟି କିମ୍ବା ପର୍ସନାଲିଟିକୁ ଆଣିପାରିବେ। ସେଥିପାଇଁ ତୁମକୁ ସୋସିଆଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଲୋକମାନେ ଆପଣଙ୍କୁ ଜାଣନ୍ତୁ ଆଉ ଆପଣଙ୍କ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ନେବେ, ଯାହାକି ଏମିତି କଲେ ଆପଣଙ୍କର ଲୟାବିଲିଟି କ୍ୱାଲିଟି ଆଣିପାରିବେ ଆଉ ପର୍ସନାଲିଟିକୁ ବି ଡେଭଲପ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ସମସ୍ତେ ଲାଇକ୍ କରିବେ। ସେଥିପାଇଁ ଦୁଇ ତିନୋଟି କ୍ୱାଲିଟି ନିଜ ପାଖରେ ଆଣ, ତାପରେ ଲୋକମାନେ ତୁମ ପାଖକୁ ଆସିବେ, ତୁମ କଲ୍ର ରିପ୍ଲାଏ ବାର ବାର ଦେବେ। ସେଥିପାଇଁ ଯେଉଁ ମଣିଷକୁ ଭଲ ପାଉଛ, କେତେବେଳେ ନା କେତେବେଳେ ଏମିତି କିଛି କ୍ୱାଲିଟି ଅଛି ଯାହାକି ତାକୁ ପସନ୍ଦ କରୁଛ କିମ୍ବା ତାଙ୍କୁ ବହୁତ ଲୋକ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଏମିତି କିଛି କର ମୋର ଭାଇ ଭଉଣୀମାନେ, ଯାହାକି ଆପଣଙ୍କୁ ସମସ୍ତେ ଭ୍ୟାଲୁ ଦେବେ ଆଉ ଆପଣଙ୍କର କଲ୍ କିମ୍ବା ମେସେଜର ଇଗ୍ନୋର କେବେ ବି କରିବେ ନାହିଁ। ଆପଣଙ୍କ ସହ କଥା ହେବା ପାଇଁ ତଡ଼ପିବେ, ଯାହାକି ଆପଣଙ୍କର ପର୍ସନାଲିଟି, ଆପଣଙ୍କର ଲୟାବିଲିଟି ଏସବୁ ବଢ଼େଇବାକୁ ପଡ଼ିବ। ସେଥିପାଇଁ ତ ମଣିଷ ଇଗ୍ନୋର କରେ। ଯେମିତିକି ତୁମେ ଏକ୍ଜାମ୍ ପାଇଁ ଯାଉଛ, ଯଦି କିଛି ନ ପଢ଼ିକି ଯିବେ ତ ଫେଲ୍ ହୋଇଯିବ। ଠିକ୍ ଏମିତି ଆପଣଙ୍କୁ ନିଜ ଭିତରେ ଇଣ୍ଟେଲିଜେଣ୍ଟ ଆଣିବାକୁ ପଡ଼ିବ, ପର୍ସନାଲିଟି ବଢ଼େଇବାକୁ ପଡ଼ିବ। ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅ ଆଉ କ୍ୟାରିୟର ବନାଅ, ଲୋକଙ୍କ ଆଗରେ ଇଣ୍ଟେଲିଜେଣ୍ଟ ଦେଖାଅ ଆଉ ବହୁତ ପର୍ସନାଲିଟି ଗେନ୍ କର। ଆଉ ତାପରେ ଦେଖିବ ଲୋକମାନେ ତୁମ ବିଷୟରେ କଥା ହେବେ, ତୁମ କଥା ଭାବିବେ ଆଉ ତୁମକୁ ବାର ବାର କଲ୍ କରିବେ, ବାର ବାର ମେସେଜ୍ କରିବେ। ଆଉ ସେଥିପାଇଁ ଆପଣ କିଛି ପର୍ସନାଲିଟି, କିଛି ଲୟାବିଲିଟି ଏସବୁ ଗେନ୍ କର। ଦେଖିବ ଲାଇଫ୍ରେ ତୁମକୁ ଯିଏ ଭ୍ୟାଲୁ ଦେଉନଥିଲା ସେ ନିହାତି ଆସି ଦିନେ ଭ୍ୟାଲୁ ଦେବ ହିଁ ଦେବ ଆଉ ଆପଣଙ୍କୁ କଲ୍ ମେସେଜ୍ ବାର ବାର କରିବ। I Hope କି ଆପଣ ଜାଣିପାରିଥିବେ ଯେ ଆପଣଙ୍କର କଲ୍ କିମ୍ବା ମେସେଜର ରିପ୍ଲାଏ କ'ଣ ପାଇଁ କିଏ ଦିଅନ୍ତି ନାହିଁ କିମ୍ବା କ'ଣ ପାଇଁ ଇଗ୍ନୋର କରନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କର ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ବି ଅନ୍ କରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.